ବିଶ୍ୱତୀ ବାବୁ ଘରେ ଅଛନ୍ତି?
ମୋ ନାଁ ହେଉଛି ଗଣେଶ ଚନ୍ଦ୍ର ବିଶ୍ୱାଳ। ଇଏ ସବୁ ମୋ ବଜରଙ୍ଗ ଭାଇମାନେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଅଶୋକ ମହାନ୍ତି ବ୍ଲଗର ଆଉ ଗୋଟିଏ ଆଧ୍ୟାତ୍ମିକ ଏପିସୋଡକୁ। ଆଜି ଏପିସୋଡରେ ଆମେ ବୁଲିଯିବା ମଣ୍ଡାସାହି ଗ୍ରାମର ଶ୍ରୀ ଶ୍ରୀ ସିଦ୍ଧ ମହାବୀରଙ୍କ ପୀଠକୁ, ଯେଉଁଠାରେ କି ଆଜକୁ ପ୍ରାୟ 9 ଦିନ ହେବ ଶ୍ରୀରାମଚରିତ ମାନସ ତଥା ନବାନ୍ନ ପରାୟଣ ନାମଯଜ୍ଞ ଅନୁଷ୍ଠିତ ହେଉଛି। ତେବେ ମୁଁ ଯେତିକି ଜାଣିଛି, ଏଇଟା ହେଉଛି ମଣ୍ଡାସାହି ଗ୍ରାମର ସବୁଠାରୁ ବଡ଼ ଫେଷ୍ଟିଭାଲ, ଯେଉଁଥିରେ କି ଦୀର୍ଘ 9 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରଭୁଙ୍କ ପୀଠରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏହା ସହିତ ପ୍ରଭୁ ସବୁ ଘର ଘର ବୁଲି ଭୋଗ ଖାଆନ୍ତି। ତା ସହିତ ନାମଯଜ୍ଞ ଆଉ ବିଭିନ୍ନ କାର୍ଯ୍ୟକ୍ରମ ବହୁତ ଆନନ୍ଦ ଉତ୍ସବରେ ପାଳନ ହୁଏ। ତେବେ ଯେହେତୁ ଆଜି ହେଉଛି ପୂର୍ଣ୍ଣାହୁତିର ଦିବସ, ତେଣୁ ଆଜି ବି ଅନେକ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଯୋଜନା ରହିଛି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ସିଧାସଳଖ ଯିବା ପ୍ରଭୁଙ୍କ ପୀଠକୁ ଆଉ ସେଠାରେ ଏଭଳି ଆଧ୍ୟାତ୍ମିକ ଭରା ପରିବେଶରେ ନିଜକୁ ସାମିଲ କରିବା ତଥା ପ୍ରଭୁଙ୍କ କୃପା ଲାଭ କରିବା। ତେବେ ଯେହେତୁ ଘରୁ ମୁଁ ଲେଟ୍ରେ ବାହାରିଲି, ଏବେ ସମୟ ପାଖାପାଖି ସନ୍ଧ୍ୟା 5:30 6ଟା ହେବ। ଆଉ ତା ସହିତ ମଣ୍ଡାସାହି ଆମ ଘରଠାରୁ 10ରୁ 15 କିଲୋମିଟର ଦୂର, ତେଣୁ ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍ ଲାଗିଯିବ ସେଠାରେ ପହଞ୍ଚିବାକୁ। ତେବେ ଏହାରି ଭିତରେ ମୁଁ ଅଧା ରାସ୍ତା ଅତିକ୍ରମ କରିସାରିଲିଣି ଆଉ ଏବେ ଆମେ ଆସି ପହଞ୍ଚିଲେ ଦେବୀ ନଦୀ ବ୍ରିଜ ଉପରେ। ଯେହେତୁ ସନ୍ଧ୍ୟା ହେଇଗଲାଣି, ତେଣୁ ଭଲସେ ଦେଖାଯାଉନି। ତଥାପି ଖରାଦିନ ପାଇଁ ଦେବୀ ନଦୀରେ ବିଶେଷ ଜଳ ନାହିଁ। ଏଇଟା ହେଉଛି ଆମ ଗାଁ ଆଉ ମଣ୍ଡାସାହି ଯିବା ରାସ୍ତା ମଝିରେ ପଡ଼େ ଦେବୀ ନଦୀ, ଯାହାକି କାଠଯୋଡ଼ି ନଦୀର ଏକ ବୃହତ ଅଂଶ। ତେବେ ପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ଆସି ପହଞ୍ଚିଲି ମୋ ବେଷ୍ଟ ଫ୍ରେଣ୍ଡ ବିଶ୍ୱବତୀ ଘରେ। ସିଏ ମୋ ପାଇଁ ରେଡି ହେଇକି ଅଛି, କେବଳ ଅପେକ୍ଷା କରିଛି ମୁଁ ଆସିଲେ କେମିତି ଯିବୁ। ବିଶ୍ୱବତୀ ବାବୁ ଘରେ ଅଛନ୍ତି? ରେଡି ହେଇଥିଲା ତ କହୁଥିଲା। ଆରେ କଣ, ତୁ କଣ ରେଡି ହେଇନୁ କି? ଆଉ ଚାଲ ରେଡି। ତେବେ ଆସି ପହଞ୍ଚି ଗଲେ ମନ୍ଦିର ପାଖରେ। ଦେଖିପାରୁଥିବେ କୋଉ ଭଳିଆ ବଢିଆ ସେ ସାଜସଜା ହେଇଛି ମନ୍ଦିର ପୂର୍ବରୁ। ବ୍ୟୁଟିଫୁଲ।
ତେବେ ମନ୍ଦିରରେ ପହଞ୍ଚୁ ପହଞ୍ଚୁ ପ୍ରଥମେ ପ୍ରଭୁଙ୍କର ଏଇ ଦିବ୍ୟ ରୂପ ଦର୍ଶନ କରନ୍ତୁ। ଜୟ ଶ୍ରୀରାମ। ତେବେ ଆପଣମାନେ ଯେପରି ଦେଖୁଛନ୍ତି କି ପ୍ରଭୁଙ୍କ ପୀଠରେ ଏବେ ନାମଯଜ୍ଞ ହୋମଯଜ୍ଞ ଚାଲିଛି ଏବଂ ଏହା ପରେ ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଆମେ ଶୁଣିବାକୁ ପାଇଲୁ କି ପ୍ରଭୁ ଏବେ ବିମାନରେ ବସି ପ୍ରତି ଘରେ ଏବେ ଭୋଗ ଖାଉଛନ୍ତି। ତେବେ ଚାଲନ୍ତୁ ସିଧାସଳଖ ଯିବା ପ୍ରଭୁଙ୍କ ପାଖକୁ ଆଉ ପ୍ରଭୁଙ୍କର ଏଇ ଅଲୌକିକ ଲୀଳାରେ ନିଜକୁ ସାମିଲ କରିବା। ତେବେ ପ୍ରଭୁଙ୍କ ନିକଟକୁ ଆମେ ଯାଉ ଯାଉ ରାସ୍ତାରେ ହିଁ ପ୍ରଭୁଙ୍କ ଦର୍ଶନ ମିଳିଗଲା। ଆଉ ଏବେ ଆମେ ଜାଣିବାକୁ ପାଇଲୁ କି ଆଉ ଗୋଟିଏ ମାତ୍ର ଘର ଅଛି, ଭୋଗ ଖାଇବେ ଠାକୁର, ତାପରେ ସିଧାସଳଖ ନିଜ ମନ୍ଦିରକୁ ପ୍ରତ୍ୟାଗମନ କରିବେ।
ଏହାରି ଭିତରେ ପ୍ରଭୁ ପ୍ରତ୍ୟେକଟି ଘରେ ଭୋଗ ଖାଇ ସାରିଲେ। ଏବେ ମନ୍ଦିର ବାହୁଡ଼ାର କାର୍ଯ୍ୟକ୍ରମ ଦେଖିପାରୁଥିବେ। ପ୍ରତ୍ୟେକ ଭକ୍ତ ନିଜକୁ ବାଦ୍ୟଯନ୍ତ୍ରର ସୁରେ ସୁରେ, ଗୀତର ସୁରେ ସୁରେ ନିଜକୁ ହଜାଇ ଦେଇ, ଭିଜାଇ ଦେଇ ପ୍ରଭୁଙ୍କୁ ଝୁଲେଇ ଝୁଲେଇ ମନ୍ଦିରକୁ ବାହୁଡ଼ି ନେଉଛନ୍ତି। ତେବେ ମନ୍ଦିର ବାହୁଡ଼ା କାର୍ଯ୍ୟକ୍ରମଟି ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିବ, କାହିଁକି ନା ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକଟି ଗ୍ରାମବାସୀ ନିଜକୁ ନିୟୋଜିତ କରିବେ, ପ୍ରଭୁଙ୍କ ପ୍ରେମରେ ନିଜକୁ ମଜେଇବେ, ଭିଜେଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖୁଥାନ୍ତୁ, ପ୍ରଭୁଙ୍କ ପ୍ରେମରେ ଲୀନ ହେଉଥାନ୍ତୁ, ପ୍ରଭୁଙ୍କ ଏ ଅପାର ଲୀଳାରେ ନିଜକୁ ସାମିଲ କରୁଥାନ୍ତୁ।
ଦୀର୍ଘ ସମୟର ଶୋଭାଯାତ୍ରା ପରେ ଏବେ ପରିଶେଷରେ ପ୍ରଭୁ ମନ୍ଦିର ନିକଟରେ ପହଞ୍ଚିଲେ। ଦେଖିପାରୁଥିବେ, ମନ୍ଦିର ଭିତରକୁ ପ୍ରଭୁ ପ୍ରବେଶ କରୁଛନ୍ତି।
ଘଣ୍ଟାବନ୍ଧଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଉପସ୍ଥିତ ରୁହନ୍ତୁ। ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହେବେ, ପରେ ପରେ ସନ୍ଧ୍ୟା ଆରତୀ କାର୍ଯ୍ୟକ୍ରମ ହେବେ, ପ୍ରବଚନ କାର୍ଯ୍ୟକ୍ରମ ହେବେ ଏବଂ ପରେ ପରେ ପ୍ରସାଦ ସେବା ହେବେ। ଜୟ ସୀତାରାମ।
ତେବେ ପ୍ରଭୁ ପହଞ୍ଚିବା ପରେ ନନା ଯେପରି କହିଲେ, ଆପଣମାନେ ଶୁଣିପାରିଥିବେ କି ଏବେ ପ୍ରଥମେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଏହାପରେ ସନ୍ଧ୍ୟା ଆଳତୀ, ତାପରେ ପ୍ରବଚନ ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବେ ପ୍ରଭୁଙ୍କ ପୀଠରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଚାଲିଛି। ଦେଖିପାରୁଥିବେ, ହଜାର ହଜାର ଲୋକଙ୍କର ଏଠାରେ ଜନସମାବେଶ ହେଇଛି ପ୍ରଭୁଙ୍କ ପୀଠରେ, ପ୍ରଭୁଙ୍କ ନିକଟରେ। ଦେଖିପାରୁଥିବେ, ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ପ୍ରଭୁଙ୍କ ନିକଟକୁ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, କଥାରେ ଅଛି କି ହରିନାମେ କିରସ ଅଛି, ପାନ କଲା ଲୋକ ସେହି ଜାଣିଛି। ତେବେ ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ପ୍ରେମରେ ନିଜକୁ ଭିଜେଇ ଦେବା, ହଜେଇ ଦେବାରେ ଯେଉଁ ଆନନ୍ଦ ଅଛି, ସେଇଟା ସେଇ ଆନନ୍ଦ ଉଠାଇବା ଲୋକ ହିଁ ଜାଣିଛି। ପ୍ରଭୁଙ୍କ ପ୍ରେମରେ ନିଜକୁ ନିୟୋଜିତ କରିବା ଲୋକ ହିଁ ଜାଣିଛି। ଦେଖିପାରୁଥିବେ, କେତେ ଆନନ୍ଦ ଉତ୍ସବରେ ପ୍ରଭୁଙ୍କ ନାମରେ ଲୋକ ମଜି ଯାଉଛନ୍ତି, ହଜି ଯାଉଛନ୍ତି।
ଏହାରି ଭିତରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ତଥା ସନ୍ଧ୍ୟା ଆଳତୀର କାର୍ଯ୍ୟକ୍ରମ ସରିଯାଇଛି। ଏହାପରେ ପ୍ରବଚନ କାର୍ଯ୍ୟକ୍ରମ ହେବ।
ତେବେ ଏପଟେ ଖନ୍ଦାଶାଳରେ ରୋଷେଇ ଚାଲିଛି, ଦେଖିପାରୁଥିବେ ବିଭିନ୍ନ ପ୍ରକାର ଆଇଟମ ମାନ ପ୍ରସ୍ତୁତ ଚାଲିଛି। ଠିକ ପ୍ରବଚନ ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଠି ଦେଖିପାରୁଥିବେ ଖଟା ଆଇଟମ,
ପାଖରେ ପଛପଟା ବୁଲେଇ।
ଅନ୍ନ, ଏପଟେ କ୍ଷୀରି ଦେଖିପାରୁଥିବେ, ଚଣା ପନିର ବି ଗୋଟେ ଆଇଟମ ହବ। ଏପଟେ ଡାଲମା ପୁରା ବନା ହେଇକି ରେଡି। ଆଉ ଗୋଟେ ଭାରି ବି ରୋଷେଇ ଚାଲିଛି ଆଉ ଗୋଟେ ଟପରେ। ସେପଟେ ମିକ୍ସଚର ପାଇଁ ଆଳୁ ଛଣାଛଣି ହଉଛି, ଦେଖିପାରୁଥିବେ। ଠିକ ଏବେ ପ୍ରବଚନ କାର୍ଯ୍ୟକ୍ରମ ହବ। ଏହାପରେ ଠିକ 11ଟା 11:30 ବେଳକୁ ପ୍ରସାଦ ସେବନ ଏଠି, କାହିଁକି ନା ଦର୍ଶକ ବନ୍ଧୁ, ଯେପରି ଆପଣ ଦେଖିଲେ, ମୁଁ ବି ଦେଖିଲି କି ପ୍ରଭୁଙ୍କ ପୂଜା ଏଠାରେ କିପରି ବିଧିବିଧାନ ସହ ସୁନ୍ଦର ଭାବରେ ହଉଛି। ତେବେ ଏ ଗ୍ରାମର କିଛି ବଜରଙ୍ଗୀ ଭାଇମାନେ ଆମ ସହିତ ଅଛନ୍ତି। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା, ପ୍ରଭୁଙ୍କ ଅନୁଷ୍ଠାନ ବିଷୟରେ, ପ୍ରଭୁଙ୍କ କିଛି କୃପା ବିଷୟରେ ତାଙ୍କୁ ପଚାରି ବୁଝିବା। ତେବେ ଚାଲନ୍ତୁ, ଭାଇମାନେ ଅଛନ୍ତି। ଭାଇ, ଆପଣ ଆମେ ଯେମିତି ଶୁଣିଲୁ କି ଏଠିକି ଆସିକି ଜାଣିଲୁ କି ବହୁତ ପୁରାତନ ତଥା ବହୁତ ବଡ ଅନୁଷ୍ଠାନ ତଥା ପ୍ରଭୁଙ୍କ କୃପା ବି ଅପାର।
ବୁଲୁ ପଚାରିବି।
ତେବେ ପ୍ରଭୁଙ୍କ ଅନୁଷ୍ଠାନ ବିଷୟରେ କିଛି ଆମ ଦର୍ଶକ ମାନଙ୍କୁ କୁହନ୍ତୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଥମତଃ କହିବି, ହରି ଅନନ୍ତ, ହରି କଥା ଅନନ୍ତ। ହରି ତ ତାଙ୍କ ମହିମା କହିହେବ ନାହିଁ। ଆଉ ଇଏ ମୋ ନାଁ ହେଉଛି ଗଣେଶ ଚନ୍ଦ୍ର ବିଶ୍ୱାଳ। ଇଏ ସବୁ ମୋ ବଜରଙ୍ଗ ଭାଇମାନେ, ଅନୁଷ୍ଠାନ କର୍ମକର୍ତ୍ତା। ପ୍ରଭୁଙ୍କ ବିଷୟରେ କ'ଣ କହିବି? ବଜରଙ୍ଗ ବାଲି ତ ଚାରି ଯୁଗରେ ଅମର ଅନ୍ତର୍ଯାମୀ, ତାଙ୍କୁ ତ ସବୁ ଅନୁଷ୍ଠାନ ଆମର ବହୁତ ପୁରୁଣା ଅନୁଷ୍ଠାନ। ଆମ ଜେଜେବାପା ଚାଲିଥିଲା, ବାପାମାନେ ଅନୁଷ୍ଠାନ ଚାଲିଲା, ଆମେମାନେ ସବୁ ଆମେ ଚାଲିଛୁ। କେତେ ବର୍ଷର କହିପାରେ, କିନ୍ତୁ ବହୁତ ପୁରାଣ ଅନୁଷ୍ଠାନ, ବହୁତ ଦୀର୍ଘାୟୁ ଅନୁଷ୍ଠାନ ଚାଲିଛି, ଏମିତି ଚାଲିଥିବ। ମାନେ ଆପଣମାନେ ତ ଦେଖିପାରୁଥିବେ କୋଉ ଭଳିଆ ଏଠି ଆମର ଭକ୍ତମାନେ ଆସିଛନ୍ତି, ଆପଣ ଜାଣିପାରୁଥିବେ ଆଉ ଦେଖିପାରୁଥିବେ କୋଉ ଭଳିଆ। ମାନେ ଏଠି 8 ଖଣ୍ଡ 9 ଖଣ୍ଡ ଗାଁର ପାଖାପାଖି ଲୋକ ଆସିଛନ୍ତି।
କେତେ ଦିନ ପର୍ଯ୍ୟନ୍ତ ଏଠି ଚାଲେ?
ଇଏ ହେଉଛି ଶ୍ରୀରାମ ଚରିତ୍ର ମାନସ ନବାନ୍ନ ପୁରାଣ ମହାଯଜ୍ଞ, 9 ଦିନ ଧରି ହୁଏ। ପ୍ରଥମ ଆମର କୃଷ୍ଣ ନବମୀରେ ଆମର ଅଧିବାସ ହେଇଥିଲା ପ୍ରଭୁଙ୍କର, କୃଷ୍ଣ କଳସ ବୁଡ଼ା ଗୋଟେ।
ଆମର ଯେମିତିକି ଅଛି ରାମ ନବମୀ ଆହୁରି 5 ଦିନ ଅଛି, କିନ୍ତୁ ଆପଣ ତାଙ୍କର ସେ ରାମ ନବମୀର 15 ଦିନ ପୂର୍ବରୁ ଏଠି ରାମଚରିତ ମାନସ ହଉଛି।
ଏଇଟା ଆମର ପ୍ରଭୁଙ୍କର ଗୋଟେ ଅଛି, ଆମର ପାରମ୍ପରିକ ପ୍ରତିବର୍ଷ ସେଇଟା ହୁଏ। ଆଉ ଶ୍ରୀରାମ ନବମୀରେ ତ ହୁଏ ପ୍ରଭୁଙ୍କର ଚାଳିଶା ହୁଏ, ଚାଳିଶା ପାଠ ହୁଏ। ଏ ଆମର ପ୍ରତିବର୍ଷ ତିଥି ଅନୁସାରେ କୃଷ୍ଣ ଯୋଉ ନବମୀ ଆପଣଙ୍କର, ସେଇଦିନ ଆରମ୍ଭ ହୁଏ ପ୍ରଭୁଙ୍କର। ସେଦିନ କଳସ ଉଠା ହୁଏ। ପାଖରେ ଗୋଟେ ଆମର ମନ୍ଦିର ଅଛି, ପ୍ରଭୁଙ୍କର 108 କଳସ ସେଠୁ ଉଠେ। ଭକ୍ତମାନେ ସବୁ ଯାଆନ୍ତି, ମା ମାନେ, ବାପାମାନେ, ଭାଇମାନେ ସବୁ କଳସ କାନ୍ଧେଇକି ଆସନ୍ତି। ବହୁତ ଆନନ୍ଦରେ ପୁରା ଗାଁ ଭିତରେ ବାଜା ବାଣ ବଜେଇ ପ୍ରଭୁଙ୍କ ନାମ ଗାଇ ସେମାନେ ଆସନ୍ତି। ପ୍ରଭୁ ପୁରା ଖୁସିରେ 108 କଳସ ଭକ୍ତଗଣ।
ଆମେ ତ ଚାହୁଁଛୁ ଏଭଳିଆ ଅନୁଷ୍ଠାନଟି ଆଗକୁ ଯାଉ, ପ୍ରଭୁଙ୍କ କୃପା କରୁଣା ଚାରିଆଡେ ବ୍ୟାପ୍ତ ହଉ। ତେବେ ଏଇଭଳି ଲୀଳା ଲାଗିଥାଉ ପ୍ରଭୁଙ୍କର। ରହିଲୁ, ଜୟ ଶ୍ରୀରାମ।
ଚରଣରେ ସମର୍ପଣ କରୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆସନ୍ତୁ ପୂର୍ଣ୍ଣାହୁତି ସନ୍ଧ୍ୟାର ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର ମୁଖ୍ୟ ପ୍ରବଚକ ଶ୍ରଦ୍ଧେୟ ବସନ୍ତ କୁମାର ବିଶ୍ୱାଳ ମହୋଦୟ ମଞ୍ଚାସୀନ। ଆଜି ପ୍ରଭୁଙ୍କର ଦିବ୍ୟ ଅଭିଷେକ, ଏ ସୁନ୍ଦର ଦିବ୍ୟ ପ୍ରବଚନ ଶୁଣାଇବା ପାଇଁ ମୁଁ ନିବେଦନ ରଖିବି ଶ୍ରଦ୍ଧେୟ ପ୍ରବଚକ ବସନ୍ତ କୁମାର ବିଶ୍ୱାଳ ମହୋଦୟଙ୍କୁ ସୁନ୍ଦର ଭାବରେ ଆଜିର ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ଉଠି ଏ ମଣ୍ଡା ସାହିରେ ଆହା କେଡ଼େ ଆନନ୍ଦ, ଏ ଅଯୋଧ୍ୟାପୁରେ ଆହା କେଡ଼େ ଆନନ୍ଦ। ଆହା କେଡ଼େ ଆନନ୍ଦ ଅଯୋଧ୍ୟାପୁରୀରେ, ଆହା କେଡ଼େ ଆନନ୍ଦ ଅଯୋଧ୍ୟାପୁରୀରେ, ଆହା କେଡ଼େ ଆନନ୍ଦ। ରାମ ରଜା ହେବେ, ରାମ ରଜା ହେବେ, ରାମ ରଜା ହେବେ, ରାମ ରଜା ହେବେ, ରାମ ରଜା ହେବେ ଅଯୋଧ୍ୟାପୁରୀରେ, ଆହା କେଡ଼େ ଆନନ୍ଦ ଅଯୋଧ୍ୟାପୁରୀରେ, ଆହା କେଡ଼େ ଆନନ୍ଦ।
ପ୍ରସବିନୀ ମା ଜନ୍ମ ନେଇଛନ୍ତି ଭଗବାନ ପରମାତ୍ମା ରାମଙ୍କୁ, ସେଇ ମା କୌଶଲ୍ୟାଙ୍କ ପାଦ ତଳେ ଟିକେ ପଡ଼ିଯିବୁ, ଜ୍ୟୋତି କରିବୁ, ଜ୍ୟୋତି କରିବୁ, ଜ୍ୟୋତି କରିବୁ। ଆଜି ସମସ୍ତ ମା ମାନଙ୍କୁ ଦର୍ଶନ କରିବା ପାଇଁ।
ତେବେ ପ୍ରବଚନ ବି ସରିଲା, ଏବେ ପ୍ରସାଦ ସେବନର ସମୟ। ଦେଖିପାରୁଥିବେ, ସବୁ ଲୋକ ଏବେ ପ୍ରସାଦ ସେବନ କରୁଛନ୍ତି।
ତେବେ ଆଜି ପାଇଁ ଏତିକି। ଆଶା କରେ ଆଜିର ଭିଡ଼ିଓଟି ଆପଣମାନେ ମନଭରି ଉପଭୋଗ କରିଥିବେ, ପ୍ରଭୁଙ୍କର ଏଇ ଆଧ୍ୟାତ୍ମିକ ପରିବେଶ ଭରା କାର୍ଯ୍ୟକ୍ରମରେ ନିଜକୁ ହଜାଇଥିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆହୁରି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।